ଧୋତି ଦୁଇଟା, ଗାମୁଛା ଦୁଇଟା, ନାଲିଆ ଗାମୁଛା ତ ସିଏ ଯିବ କଲେଜ ରେ।
ଆଉ ତୁ
କିଏ? ହୁଁ, ତୁ ତ ନାଲ ବାବୁଟା ଛି, ଏତେ ବଡ଼ ହେଇଯାଉଛି। ଭଦ୍ର କଢ଼େଇ ଆଣିବୁ, ଯା ଯା, ନାଇଁ ଆଣିବୁ।
ମୁଇଁ ଭାଙ୍ଗିବ ରେଡି କରେନୁ କାକା।
ସତରେ।
ଦୁକୁତା ଦେଇ ପୁରା।
ନାଇଁ, ସିଏ ତ ଗ୍ୟାସଟା ଜଗି ରହିଲା, ଯା ତାହେଲେ ଦୁକୁତା ଆଣିବ।
ମୋର ତ ଝାଡ଼ା ଧୁପଟ ଆସିଲି।
ଝାଡ଼ୁ କଥା ଇଏ ତାର ବ୍ରଶ ଯା ଏତେ ଗୋଟା।
ତାପରେ ଏ ମିନିଟ୍, ତାପରେ ହାଟି ରୋଷେଇ କରିବି।
ହଁ, ଏଠି ରୋଷେଇ କରିବା ବାହାରେ ଆଜି। ସିଏ ବେଲା ବାସନ କଡ଼େଇ ସବୁ ଦବ, ଆଉ ଏଠି ଏତେ କଥା ସବୁ ନେଇକ ଚାଲ।
ରଖିଦିଅ।
ମୋ ଭାଇ ବଡ଼ କାମ କରେ ଭଗବାନ। ନାଇଁ ନାଇଁ, ଆଉ 2 ଦିନ ମୁଁ କି ନାଇଁ କାମ କରିବି ନା ନାଇଁ, ତୁଇ କରିଦେଇଥା
ଛାଡ଼ିଦେଲି।
କି ନା। ସଜେଇବ ତା ଘର ଦେଖୁନ, ସିଏ ସଜେଇବ। କିଏ ଏମି ମୋ ଭାଇ ପରିକା ହେବ କି କାମ କିଏ ନା ରେ? ହେଲେ ଏଇଠି ବହୁତ ତାଳ ଗଛ ପରିକା ଡେଙ୍ଗା, ଏଠି ଛାତ ଉପରେ ତା ମୁଣ୍ଡ ବାଜିଲେ ହେଇଯିବ ସିଏ ଠେଙ୍ଗା। କେତେ ଡେଙ୍ଗା ସିଏ। ଆଉ ସବୁ ଖୁଡ଼ିମାନେ ପଳେଇଲେ ମାର୍କେଟ, ଆମେ ରହିଲୁ ଘରେ। ତ କାମ ଚାଲିଛି, ରୋଷେଇବାସ କରିବୁ। ଆଜି ଫିଷ୍ଟି ଅଛି ନା ରେ ସମସ୍ତଙ୍କର। ଆଜି 12 ବେଳକା ଆମେ ଆଜି ଚିକେନ୍ ମାଡ଼ କରିବୁ। ଆଜି ସିଏ ସଜେଇକିନା ରଖିଛି। ଆଉ କ'ଣ କରିବ, ଭଉଣୀ କାମ ନାହିଁ କଲେ ନ କଲା, ଆଉ ସେ ଭାଇ ହେଲେ କରିବ କହୁଛି। ଆଉ ସେ କରୁଛି। ଆପଣମାନଙ୍କୁ ମୁଁ ରୁମ୍ ଦେଖାଇ ଦେଉଛି। ଏଟା ଗୋଟେ ରୁମ୍, ଏଇଟା ହେଉଛି ଆମ କାକାଙ୍କ ଘର। ଏଠି ବେଡ଼ରୁମ୍ ପଡ଼ିଛି। ଏପଟେ ହେଉଛି ଏଟା ହଲ୍ ରୁମ୍, ହଲ୍ ରୁମ୍। ଏଟା ହେଉଛି ଗୋଟେ ରୁମ୍, ଏଟା ଅନ୍ଧାର ଅଛି, ଛାଡ଼ନ୍ତୁ। ଏଟା କିଚେନ୍ ରୁମ୍, ଏଠି ଭଡ଼ାବାଲା ରହିଛନ୍ତି। ସେପଟେ ଆମ ବାଡ଼ି ଘର। ଆଜି ଖାଲି ଆମ କାକାଙ୍କ ଘର ସବୁ ଭିଡ଼ିଓ ରହିବ, ଆଉ ଆମ ପୁରୁଣା ଘର ନାହିଁ। ଏଇଟା ମୋ କାକାଙ୍କ ଘର। ମୋ ବାପାଙ୍କ ତିନି ଭାଇ, ତ ଜଣେ ଚାକିରି କରୁଛନ୍ତି, ସେ କାକାଙ୍କ ଘର। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି ଏଠି, ଏଇ ଦୁଇଟା। ମୋ ଭାଇ କେତେ ଦୂର କାମ କଲେଣି, ଚାଲନ୍ତୁ ଦେଖିବା। ଆଉ ମୋ ଭାଇ ସବୁ କଥା ମାନେ, ମୁଁ କିଛି କାମ ନ କଲେ ବି ସେ କରିଦେବ। କଦଳୀ ଦୁଇଟା ଖାଇଦେବ, ଥଣ୍ଡା ହେଇଥିବ ଅଛି। ଏଇଠି କିଛି ରଖା ହେଇନି, ଏବେ ସବୁ ଆସିନାହାନ୍ତି, ସମସ୍ତେ ଆସିଲେ ସବୁ। ଏଇଠି ମୋ ଖୁଡ଼ିର ସବୁ ସଜବାଜ ଏଇଠି ରଖିଛନ୍ତି। ସେମାନେ ବର୍ତ୍ତମାନ ଏବେ ଗଲେ ଆଣିବା ପାଇଁ, ମୋ ପାଇଁ କ'ଣ, ଆମ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି। ସେମାନେ ଥିଲେ ଭିଡ଼ିଓ କରିପାରିବିନି, ସେଥିପାଇଁକା ଏବେ କରିଦେଉଛି। ତ ଇଏ ସବୁ ସଜବାଜ ସରିଗଲା ନା ରେ? ହଁ, ଭାତ ରୋଷେଇ କରିବ ଏବେ ବର୍ତ୍ତମାନ। ତାର ଲୁଙ୍ଗି ଦୁଇଟା ଆଜି ଆଣା ହେବ। କ'ଣ ପାଇଁ ନା ଏତେ ଏତେ ଡେଙ୍ଗା, ସେଥିପାଇଁକା ତାକୁ ପ୍ୟାଣ୍ଟ ହେଉନାହିଁ, ଲୁଙ୍ଗି ପିନ୍ଧିବ, ତା ମେସ୍କୁ ନେଇକି ଯିବ। ଆଉ ବର୍ତ୍ତମାନ ସେମାନେ ନାନାମାନେ ବସିଥିଲେ ଏଠି, କୁଆଡ଼େ ଗଲେ କେଜାଣି। ସିଏ କୁଆଡ଼େ ଗଲା? ଆର ନା ପଳେଇଲା। ହେଁ, ଏଇଟା ମୋ ନାନା ମୁଣ୍ଡ କୁଣ୍ଡୁଛି, ତା ଚୁଟି ଗୁଡ଼ା ଦେଖୁଛି, ନାଲିଆ ଚୁଟି ଗୁଡ଼ା। ଆଉ ଚୁଟି ଦୁଇଟା ଉଠେଇ ଦଉନୁ କରୁଛି। ଏଇଟା ବାହାର ହେଉଛି। ଆଉ କ'ଣ, ଏଠି କିଛି ଲଗା ହେଇନି, ଦେଖିପାରୁଥିବେ ପୁରା ଘରଟା। ଏଠି କଦଳୀ, ଏଇଠି ଗୋଟେ ମୁଁ ଲଗେଇଥିଲି, ମୋ କି କିଏ ଉଗୁଡ଼େଇ ଦେଲା କୁହନା। ଏତେ ସୁନ୍ଦର ଗୋଟେ ମୁଁ ଗୋଲାପ ଗଛରେ ସେଠି ଲଗେଇଥିଲି, ମାନେ ବହୁତ ପିନ୍ଧିଥିଲି ବି, ଫୁଟିଥିଲା, ସବୁ ଉଠେଇଦେଲେ। ଏଇ ପାଖରେ ଲଗେଇଥିଲି, କୁଆଡ଼େ ନେଇଗଲେ, ଭୂତ ଖାଇଗଲା କେଜାଣି, ବବଲୁ ଖାଇଦେଲା ନା ରେ। ଏଟା ହେଉଛି କ'ଣ? ଏଇଟା କି ବେ? ଏଟା କି ଗଛ କୁହନ୍ତି କୁହନା ବବଲୁ? ବବୁଲୁ ମେ ବବଲୁ, ହ୍ୟାଲୋ, ଏଇଟା କି ସପୁରୀ ଗଛ? ତୁ ତ କହିପାରୁନାହିଁ। ଏଗୁଡ଼ା କଦଳୀ ଆସିଛି, ସେପଟେ ଗୋଟେ କେତେ କଦଳୀ ଆସିଛି। ସେଠି ଗଦ ଗଛ ଅଛି। ବର୍ତ୍ତମାନ କେହି ନାହାନ୍ତି, ଆମେ ଘର ଫାଙ୍କା ଅଛୁ। ତ କାଲି ମୁଁ ପଳେଇବି, ଆଉ ଆସିପାରିବି ନାହିଁ ଘରକୁ, ସେଥିପାଇଁ ଆଜି ଭିଡ଼ିଓ କରିଥିଲି। ଆଉ କରିପାରିବି କି ନାହିଁ। ଆଉ ଏବେ କାହିଁକି କରିପାରୁଛି ନା, ଖୁଡ଼ି କାକା ନାହାନ୍ତି ବୋଲି ଭିଡ଼ିଓ ଭଲସେ କରୁଛି କି ନା। ଖୁଡ଼ି କାକା ଥିଲେ କରି ହୁଏ ନାହିଁ। ତ ଆମେ ତିନି ଜଣ ଅଛୁ, ନାନା, ମୁଁ, ବବଲୁ ଅଛୁ।
ସେମାନେ ସବୁ ପଳେଇଛନ୍ତି ମାର୍କେଟ। ସେ ବବୁଲୁ ମୋ ନାଁ ଠକିକି ଆଇସ୍କ୍ରିମ୍ ଖାଇଦେଉଛି, ତାକୁ ମାଡ଼ ହେବ ଆଜି, ପ୍ରବଳ ମାଡ଼। ଘର ଭିତରେ ପଶିକିରି ମାଡ଼ିବି। ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇଯିବୁ ଏବେ। କେତେ ସୁନ୍ଦର ଫୁଲଟା ଏଇଟା! କେତେ ସୁନ୍ଦର ଫୁଲ! ମୁଁ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ନା ନା ନା, କୁଦନା ଗଛ, ତାର ସେଣ୍ଟ ବଢ଼ିଆ। କିଛି ଆଉ ଫୁଲ ଲଗେଇତୁ ନାହିଁ? ଗୋଲାପ ଫୁଲ ନେଇକିରି ଆସିତୁ ନାହିଁ ବବୁଲୁ? କିଛି ଫୁଲ ନାହିଁ। ସେଠି ଉପରେ କେତେ ଉପରେ ଚଢ଼ିଛନ୍ତି ସେ ଚଢ଼େଇ ମାନେ, କାଉ କାଉ କରୁଛନ୍ତି, ଶୁଭା ଯାଉଥିବ ଆପଣମାନଙ୍କୁ। ବର୍ତ୍ତମାନ ସିଏ ତାର କ'ଣ ଦେଖୁଛି? କିଏ ଦେଖୁଛି? ତ ଇନଷ୍ଟା ଭିଡ଼ିଓ ଦେଖୁଛି ତ ନାନା ଦେଖୁଛି। ସେ ଚଢ଼େଇବାକୁ ତାର ସବୁଦିନ ଦେଖେ ସନ୍ଧ୍ୟାବେଳେ। କାଇ ଚଢ଼େଇବାକୁ ସେଠି ଥାନ୍ତି ନା, କେମିତି ବାସ କରୁଛନ୍ତି ବୋଲି ଭାବୁଛି। ଆଉ ଏଇଟା ମନ୍ଦାର ଗଛ, ଏଠି ଆଗରେ ଥିଲା, ଏଠି ଗଛଟା ମରିଗଲା। ଏଠି ବି ଗୋଟେ ଗଛ ଥିଲା, ଏଇଟା ବି ଗୋଟେ ଗଛ ଥିଲା, ମରିଗଲା। ଏଠି ଆମେ ଲଗେଇଥିଲୁ ଫୁଲ, ଦେଖିପାରୁଥିବେ ଏଇଟା। ଏଠି ବି ଲଗେଇଥିଲୁ ମୁଁ, ମରିଯାଇଛନ୍ତି ସେ ଗଛ ଗୁଡ଼ା। ଆଉ ସେପଟେ ସେ ଏଲୋଭେରା ଗୁଡ଼ା ଅଛି, ସେ ବଡ଼ ଟଗରଟା, ମନ୍ଦାର ଫୁଲ। ବର୍ତ୍ତମାନ ଆଜି କିଛି ଭିଡ଼ିଓ କରୁନି। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଥିବ ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯିଏ ବି ନୂଆ ଆସିଛନ୍ତି, ଆଉ କମେଣ୍ଟ କରିବାକୁ କେହି ଭୁଲିବେନି। ମୋ ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ଅତି ଶୀଘ୍ର ପାଇପାରିବେ। ବର୍ତ୍ତମାନ ମୁଁ କାକା ଘରକୁ ପଳେଇ ଆସିଛି। ମୁଁ ଯିବି, ଆଜି ରାତିରେ ଯାଇପାରେ, ନଚେତ ନ ଯାଇପାରେ, ଠିକ୍ ଠିକଣା ନାହିଁ। ସେଥିପାଇଁକା ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଆଉ ମୁଁ ଭିଡ଼ିଓ ସୁଟ୍ କରିବି ନାହିଁ, କାହିଁକିନା କାକା ଖୁଡ଼ି ଘରେ ମୁଁ ଭିଡ଼ିଓ କରେ ନାହିଁ, କାହିଁକିନା ଭଲ ଲାଗେ ନାହିଁ। ମୁଁ ସେମାନଙ୍କୁ ବହୁତ ଡର ଲାଗେ, ସେଥିପାଇଁ ଆଉ ଭିଡ଼ିଓ କରେନି। ଏବେ ସେମାନେ ପଳେଇଛନ୍ତି, କ'ଣ ନରମପୁର ଯାଇଛନ୍ତି। ସେଥିପାଇଁକା ଆମେ ଏଠି ଭାଇ ଆଉ ମୋ ନାନା ମୁଁ ହିଁ ଅଛୁ ଘରେ। ସେଥିପାଇଁକା ମୁଁ ଭିଡ଼ିଓ ବନେଇଛି। ସେପଟେ ଦେଖିପାରୁଥିବେ, ମୋ ନାନା ଆଉ ଭାଇ ବସିଛନ୍ତି ଘର ଭିତରେ। ମୁଁ ବର୍ତ୍ତମାନ ଏଇଠି ଟ୍ୟୁବୱେଲ୍ ପାଖରେ ବସିଛି ଆଉ ଆପଣମାନଙ୍କୁ କଥା ହେଉଛି। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ମୋ କାକାଙ୍କ ଘର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।